Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ବସିବ, ଯାହାକି ସୋମବାର ଇଏ ଆପଣଙ୍କର ରହୁଛି, ଯାହାକି ବଜେଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର ବୈଠକ ଡାକିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବହୁତ ବଡ଼ ବୈଠକ ବସୁଛି, ଯେଉଁଥିରେ କି ଫୋକସ୍ରେ ଆପଣଙ୍କର ରହିବ ଆଉଟସୋର୍ସିଂ କଥା କୁହନ୍ତୁ ବା ଅଙ୍ଗନବାଡ଼ି, ଆଶାକର୍ମୀ, ପ୍ରାଥମିକ ଶିକ୍ଷକ, ପିଟିଆଇ, ପାଚିକା ଆଉ ଆପଣଙ୍କ ଗ୍ରାମସାଥୀ। ପ୍ରାଥମିକ ଶିକ୍ଷକ ପାଇଁ ଇଏ ରହିବ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ତା ସହିତ ଆପଣ ଜାଣିଥିବେ କି ଅମଲା ସଂଘ, ସେ ତାଙ୍କମାନଙ୍କର ଦାବି, ତାଙ୍କର ଯେଉଁ 4200 ଗ୍ରେଡ୍ ପେ କଥା କହୁଛନ୍ତି, ସେ ତାଙ୍କ ଦାବି ବି ଆପଣଙ୍କର ପୂରଣ ହେବ ନାକି, ସେ ବାବଦରେ ବି ଆଜି ଆଲୋଚନା ହେବ ଆପଣଙ୍କର ସୋମବାର। ଯାହାକି ଆପଣଙ୍କର ଜାଣିପାରୁଥିବେ କି ବଜେଟ୍ ଆପଣଙ୍କର 21 ତାରିଖଠୁ ଆପଣଙ୍କର ବିଧାନସଭା ଷ୍ଟାର୍ଟ ହେଉଛି। 24 ତାରିଖରେ ଯେଉଁ ବଜେଟ୍ ବସିବ, ସେ ବଜେଟ୍ ପୂର୍ବରୁ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ଯାହାକୁ କହିବା ବଜେଟ୍ ପୂର୍ବରୁ ଯଦି ଆପଣଙ୍କର ରାଜ୍ୟ କ୍ୟାବିନେଟ୍, ଇଏ ଆପଣଙ୍କର 2023ର ଆପଣଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯାହାକି ସୋମବାର ଦିନ ଆପଣଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ବସିବାକୁ ଯାଉଛି। ଇଏ ରହୁଛି ଆପଣଙ୍କର ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ସୋମବାର ଦିନ ବସିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଅପରାହ୍ନରେ ବସିବ ବୈଠକ 5:30, ଆପଣଙ୍କର ଅପରାହ୍ନ 5:30 ସୁଦ୍ଧା ଆପଣଙ୍କର ବହୁତ ବଡ଼ ବୈଠକ ଆପଣଙ୍କର ବସିବାକୁ ଯାଉଛି, ଯେଉଁଥିରେ କି ସମସ୍ତଙ୍କ ପ୍ରକାର ଆଲୋଚନା ହେବ। ଯାହାକି ବଜେଟ୍ ପୂର୍ବରୁ ଆପଣ ଜାଣିଥିବେ କି ବଜେଟ୍ ଆପଣଙ୍କର ଏଇ ଫେବୃଆରୀ ମାସରେ ଆପଣଙ୍କର ବଜେଟ୍ ଅଛି। ବଜେଟ୍ ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯାହାକି ବଜେଟ୍ରେ ଆପଣଙ୍କର କ'ଣ କ'ଣ ଆପଣଙ୍କର ବିଲ୍ ପାସ୍ ହେବ, କାହାକୁ ଆପଣଙ୍କର ମଞ୍ଜୁର ଦିଆଯିବ। 10ରୁ ଆପଣଙ୍କର ଅଧିକ ଏଜେଣ୍ଡା ଉପରେ ଲାଗିବ କ୍ୟାବିନେଟ୍ ମୋହର। ଆପଣଙ୍କର 10ଟି ଏଜେଣ୍ଡା, ଯେଉଁ ଆପଣ କୁହନ୍ତି 10ଟା ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି, ଯାହାକି ଆପଣଙ୍କର କୁହନ୍ତୁ ପାନୀୟ ଜଳ ବିଭାଗ କୁହନ୍ତୁ ବା ଗ୍ରାମ ଉନ୍ନୟନ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ତା ସହିତ ଯେଉଁମାନଙ୍କର ବି ଷ୍ଟ୍ରାଇକ୍ କଥା, ଆପଣଙ୍କର ଷ୍ଟ୍ରାଇକ୍ ଯେଉଁମାନଙ୍କୁ ଆପଣଙ୍କର ସିଧାସଳଖ ଭାବରେ ତାଙ୍କ ଆନ୍ଦୋଳନକୁ ଯାହାକୁ ବି ସ୍ଥଗିତ ରଖିଛନ୍ତି, ସେମାନଙ୍କ ପାଇଁ ବି ଆପଣଙ୍କର ଆଲୋଚନା ହେବ। ଯାହାକି ଜଣାପଡ଼ୁଛି କି ସ୍ପଷ୍ଟ ଏଥିରୁ ଆପଣଙ୍କୁ ଜଣାପଡ଼ୁଛି କି ସୋମବାର ଆପଣଙ୍କର ଯେଉଁ ବୈଠକ ବସୁଛି, 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିବ। ଆପଣଙ୍କର 23-24ର ଯେଉଁ ବଜେଟ୍ ବସିବ, ସେ ବଜେଟରେ ଆପଣଙ୍କର ଯାହାର ଯାହାର ବିଲ୍ ପାସ୍ ହେବ, ତା ପୂର୍ବରୁ ଇଏ ଆପଣଙ୍କର ବୈଠକ ବସିବ, ଯାହାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର 10ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ଆପଣ ଜାଣିଥିବେ କି ଆଜି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କର ବହୁତ ବଡ଼ ନୋଟିସ୍ ଆପଣଙ୍କର, ଯାହାକି ହାଇକୋର୍ଟ ତରଫରୁ ଗୋଟେ ନୋଟିସ୍ ଆସିଥିଲା କି ସରକାରଙ୍କୁ ଆପଣଙ୍କର ଜବାବ ମାଗିଛନ୍ତି। 16 ତାରିଖ ଦିନ ପୁଣି ଥରେ ଆପଣଙ୍କର ସେମାନଙ୍କର ଆଲୋଚନା ହେବାକୁ ଯାଉଛି। 16 ତାରିଖ ପୂର୍ବରୁ ଆପଣଙ୍କର ଜାଣିଥିବେ କି ସୋମବାର ଦିନ ବହୁତ ବଡ଼ କ୍ୟାବିନେଟ୍ ବୈଠକ ଯେହେତୁ ବସିବାକୁ ଯାଉଛି, ତେଣୁକରି ଯେଉଁମାନଙ୍କର ରେଗୁଲାର ହେଇନି, ବାକି ଯେଉଁମାନଙ୍କର ରେଗୁଲାର ଆପଣଙ୍କର ପଦୋନ୍ନତ ଯାହାର ହେଇନାହିଁ, ଆଉ ତାପରେ ଯଦି ଦେଖିବା ସରଳୀକରଣ ପଦୋନ୍ନତ ନିୟମରେ ସରଳୀକରଣର ଗୁରୁତ୍ୱ ଦିଆହେଉଛି। ତା ସହିତ ଆପଣଙ୍କର ଯେଉଁମାନଙ୍କର ପଦୋନ୍ନତ ହୋଇନି ଆଉ ଯେଉଁମାନଙ୍କର ରେଗୁଲେସନ୍ ହେବା ନାଗି ଯେଉଁମାନେ ବାକି ଅଛନ୍ତି ବା ଯେଉଁମାନଙ୍କର ରେଗୁଲେସନ୍ ଆପଣଙ୍କର ଅଦାଲତ ବି ଆପଣଙ୍କର ବସୁଛି, ଯେଉଁ ରେଗୁଲେସନ୍ ପାଇଁ ବି ଅଦାଲତ ବସୁଛି। ଯେଉଁଠି ଦେଖିବା ଫୋକସ୍ରେ ଆପଣଙ୍କର ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ସରକାର ଟାଇମ୍ ଦେଇଥିଲେ, ଆପଣଙ୍କର କାହାକୁ ଜାନୁଆରୀ ମାସ ଟାଇମ୍ ଦେଇଥିଲେ, କାହାକୁ ଆପଣଙ୍କର ଫେବୃଆରୀ ମାସ ଟାଇମ୍ ଦେଇଥିଲେ, ଯେଉଁମାନଙ୍କର ବି ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେମାନଙ୍କ ପାଇଁ ବି ବହୁତ ବଡ଼ ଆଲୋଚନା ହେବ। ଯାହାକି ବଜେଟ୍ ପୂର୍ବରୁ ଆପଣଙ୍କର ଇଏ ଯେଉଁ ପ୍ରସ୍ତାବ ରହୁଛି ନା, ବଜେଟ୍ ପୂର୍ବରୁ ଯେହେତୁ ଆପଣଙ୍କର ରହୁଛି ରାଜ୍ୟ କ୍ୟାବିନେଟ୍ ବୈଠକ, ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି। ସୋମବାର ଦିନ ଆପଣଙ୍କର ଜଣାପଡ଼ିବ କେଉଁ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜୁଛି, କେଉଁ ପ୍ରସ୍ତାବ ଆପଣଙ୍କର ରହୁଛି। ବାକି ଯାହା ବି ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ଯେଉଁ ବଜେଟ୍ ଆପଣ ଜାଣିପାରୁଥିବେ, ବିଧାନସଭା ପୂର୍ବରୁ ବିଧାନସଭାରେ ବି ଆପଣଙ୍କର ଆଲୋଚନା ହେବ। ଆପଣଙ୍କର ଅପୋଜିସନ୍ ପାର୍ଟି ପ୍ଲସ୍ ଆପଣଙ୍କର ଯେଉଁ ଶାସକ ଦଳ ଗଠନ ଯେଉଁ ହେଇଛି, ତାଙ୍କ ମଧ୍ୟରେ ବି ଆଲୋଚନା ହେବ। ବିଧାନସଭାରେ ବି ବହୁତ ବଡ଼ ଆପଣଙ୍କର ହଟ୍ଟଗୋଳ ବି ସୃଷ୍ଟି ହୋଇପାରେ। କିନ୍ତୁ ବାକି ଯେଉଁଠି ଦେଖିବା, ଯେଉଁ ବଜେଟ୍ ଆସୁଛି, ବଜେଟ୍ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ଏଇଟା ବଜେଟ୍ ପୂର୍ବରୁ ଆପଣଙ୍କର ଇଏ କ୍ୟାବିନେଟ୍ ବୈଠକ ବସୁଛି, ନିହାତି ଭାବରେ ଇଏ ବହୁତ ବଡ଼ ଆପଣଙ୍କର ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ, ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କ ପାଇଁ ଇଏ ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏଇଟା 2023ର ଦ୍ୱିତୀୟ ବର୍ଷର ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି। ତେଣୁକରି ଆସନ୍ତା ଯେଉଁ ସୋମବାର ଆସୁଛି, ସୋମବାର ଦିନ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ପ୍ରୋଭାଇଡ଼ କରିବି। ତେଣୁକରି ରହୁଛି, ଧନ୍ୟବାଦ।